ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଥିଓରିଜ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ। ତ କିଛି ଥିଓରିଜ୍ ଅଛି ଏବଂ ସେହି ଥିଓରି ରିଲେଟେଡ୍ କିଛି ସାଇକୋଲୋଜିଷ୍ଟଙ୍କ ନାମ ଅଛି, ସେମାନେ କେଉଁ ଥିଓରି ପ୍ରପୋଜ କରିଥିଲେ ଏବଂ କିପରି ଭାବରେ ତାଙ୍କର ଯେଉଁ ଥିଓରି ଥିଲା ହ୍ୟୁମାନ୍ ଡେଭଲପମେଣ୍ଟ ଉପରେ ଇମ୍ପ୍ଲିମେଣ୍ଟ ହେଉଥିଲା କିମ୍ବା ହ୍ୟୁମାନ୍ ଡେଭଲପମେଣ୍ଟକୁ ଶୋ କରୁଥିଲା, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେତେବେଳେ ବି ଆମେ ସାଇକୋଲୋଜି ପଢୁଛେ, ସାଇକୋଲୋଜି ବାବଦରେ ଡିସ୍କସ୍ କରୁଛେ, ସେତେବେଳେ ସାଇକୋଲୋଜିରେ କିଛି ଥିଓରି ଅଛି ଯାହାକି ହ୍ୟୁମାନ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିଥାଏ ଏବଂ କିଛି ଥିଓରି ଅଛି ଯାହାକି ଏଜୁକେସନାଲ ସାଇକୋଲୋଜିର ଯେଉଁ ଏଜୁକେସନାଲ ସାଇକୋଲୋଜି ଅଛି ସେହି ଉପରେ ଫୋକସ୍ କରିଥାଏ। ଅର୍ଥାତ୍ ସାଇକୋଲୋଜିର ଏଜୁକେସନ ଉପରେ ଯେଉଁ ଇମ୍ପ୍ଲିମେଣ୍ଟେସନ ଅଛି ସେହି ଉପରେ ଫୋକସ୍ କରିଥାଏ ଏବଂ କିଛି ଯେଉଁ ଥିଓରି ଅଛି ତାହା କ'ଣ କରିଥାଏ? ହ୍ୟୁମାନ୍ ଡେଭଲପମେଣ୍ଟ ପ୍ରୋସେସ୍ କିପରି ଭାବରେ ହୋଇଥାଏ, ଚାଇଲ୍ଡର ଡେଭଲପମେଣ୍ଟ କିପରି ହୋଇଥାଏ, ବିଭିନ୍ନ ଷ୍ଟେଜରେ, ବୟସର ବିଭିନ୍ନ ଷ୍ଟେଜରେ ଡେଭଲପମେଣ୍ଟର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକୁ ଶୋ କରିଥାଏ। ତ ଆଜିର ଭିଡ଼ିଓରେ ଆମେ ସେହି ହ୍ୟୁମାନ୍ ଡେଭଲପମେଣ୍ଟର କିଛି ଥିଓରି ଗୁଡ଼ିକ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଥିଓରି ହେଉଛି ସାଇକୋଡାଇନାମିକ୍ ଥିଓରି, ଯାହାକୁ ସାଇକୋଡାଇନାମିକ୍ ଥିଓରି ବୋଲି କୁହାଯାଏ, also known as dynamic psychology. ବୁଝିହେଲା? ତାହାକୁ ଡାଇନାମିକ୍ ସାଇକୋଲୋଜି ବୋଲି ମଧ୍ୟ କୁହାଯାଇଥାଏ। ତ ଏହା କ'ଣ ଶୋ କରିଥାଏ? It is study of inter relationship of various part of mind. ଠିକ ଅଛି? କ'ଣ? It is study of inter relationship of various part of mind. ମସ୍ତିଷ୍କର ବିଭିନ୍ନ ଅଂଶ ବା ମନର ଯେଉଁ ବିଭିନ୍ନ ଅଂଶ ରହିଛି, ମନର ବିଭିନ୍ନ ଅଂଶ ଏବଂ ବ୍ୟକ୍ତିତ୍ୱକୁ ଏହା ଷ୍ଟଡି କରିଥାଏ as they relate to mental, emotional or motivational process. ଯେହେତୁ ଆମର ମନ ଏବଂ ବ୍ୟକ୍ତିତ୍ୱ କ'ଣ ଆମର ମାନସିକ, ତାପରେ ଆବେଗିକ ଏବଂ ଯେଉଁ ମୋଟିଭେସନାଲ ଫୋର୍ସେସ୍ ରହିଛି ସେଗୁଡ଼ିକ ସହିତ ଯେହେତୁ ଏହା ରିଲେଟ୍ ଅଟେ, ତେଣୁ ସାଇକୋଡାଇନାମିକ୍ ଥିଓରି କ'ଣ କରିଥାଏ? ଏଗୁଡ଼ିକ ଉପରେ ଅଧ୍ୟୟନ କରିଥାଏ। ବୁଝିହେଲା? ତ ସାଇକୋଡାଇନାମିକ୍ ଥିଓରି ଅଣ୍ଡରରେ କ'ଣ ରହିଛି? ଦୁଇଟି ସାଇକୋଲୋଜିଷ୍ଟଙ୍କ ଥିଓରି ଆମେ ପଢିବା। ଫାର୍ଷ୍ଟ ହେଲା ସିଗମଣ୍ଡ ଫ୍ରଏଡ ଥିଓରି। ସିଗମଣ୍ଡ ଫ୍ରଏଡଙ୍କର ଯେଉଁ ଦ ଇଡ୍ ବିଷୟରେ ପଢିବା, ତାପରେ ଇଗୋ, ସୁପର ଇଗୋ ବିଷୟରେ ପଢିବା। ଏହା ସହିତ କନସିୟସ୍ ପାର୍ଟ ଅଫ୍ ବ୍ରେନ୍ ଏବଂ ଅନକନସିୟସ୍ ପାର୍ଟ ଅଫ୍ ବ୍ରେନ୍ ବିଷୟରେ ସିଗମଣ୍ଡ ଫ୍ରଏଡ ଥିଓରି, ସିଗମଣ୍ଡ ଥିଓରି ଫ୍ରଏଡ ଯେଉଁ ସିଗମଣ୍ଡ ଫ୍ରଏଡ ଥିଓରି ରହିଛି ଏହି ଅଣ୍ଡରରେ ପଢିବା। ବୁଝିହେଲା? ତାପରେ ରହିଛି Erik Erikson psycho social theory. ବୁଝିଲା? ଏରିକ୍ ଏରିକ୍ସନଙ୍କର ସାଇକୋ ସୋସିଆଲ ଥିଓରି ବିଷୟରେ ପଢିବା। ତ ଏଥିରେ କ'ଣ ରହିଛି? Development function by epigenetic principle. ତ ଡେଭଲପମେଣ୍ଟ ଯେଉଁ ରହିଥାଏ ଏହା କିପରି ଭାବରେ ହୋଇଥାଏ? ଇପିଜେନେଟିକ୍ ପ୍ରିନ୍ସିପଲ ଉପରେ ଆଧାରିତ। Which means ଏହାର ଅର୍ଥ କ'ଣ? We develop through a predetermined unfolding of our personality. ତ ପର୍ସନାଲିଟି କ'ଣ ହୋଇଥାଏ? ଆମର ବୟସ ସହିତ ଏହା ଆମ ମଧ୍ୟରେ ଲୁଚିକରି ରହିଥାଏ। ଯେତେବେଳେ ବୟସ ଧୀରେ ଧୀରେ ବଢି ଚାଲିଥାଏ, ସେତେବେଳେ କ'ଣ ହୋଇଥାଏ? ଏହି ଯୋଉ କ୍ୟାରେକ୍ଟରିଷ୍ଟିକ ଗୁଡ଼ିକ ରହିଥାଏ ତାହା ବୟସ ଅନୁସାରେ ବାହାରକୁ ଶୋ କରିଥାଏ। ତ ସେ ଆଠଟି ଷ୍ଟେଜ ଏହା ଉପରେ ପ୍ରକାଶ କରିଥିଲେ। ତ ଏ ବିଷୟରେ ମଧ୍ୟ ଆମେ ପଢିବା। ନେକ୍ସଟ ରହିଛି cognitive theory. Cognitive theory, ବୌଦ୍ଧିକ ବିକାଶ, focuses on child development in terms of information processing, conceptual resources, perceptual skills and language learning. ତ କଗ୍ନିଟିଭ ଥିଓରି ଯେଉଁ ରହିଛି ଏହା କ'ଣ ଉପରେ ଫୋକସ୍ କରିଥାଏ? ମସ୍ତିଷ୍କର ଯେଉଁ କମ୍ପ୍ଲେକ୍ସ ପ୍ରୋସେସେସ୍ ଗୁଡ଼ିକ ରହିଛି ସେ ଉପରେ ଫୋକସ୍ କରିଥାଏ। ତ ଏଥିରେ ଆମେ କେଉଁ ଥିଓରି ପଢିବା? ଜିନ୍ ପିଆଜେଙ୍କର four stage of cognitive development ଯେଉଁ ରହିଛି, sensory motor, pre operational, operational, formal operational stage, concrete operational stage, ଏହିସବୁ ଷ୍ଟେଜ ଗୁଡ଼ିକ ଏହି ଥିଓରିରେ ପଢିବା। ତାପରେ ରହିଛି theory of moral development. Theory of moral ଡେଭଲପମେଣ୍ଟରେ କ'ଣ ରହିଛି? ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟରେ ଲରେନ୍ସ କୋଲବର୍ଗଙ୍କର ଯେଉଁ ହେନ୍ଜ ଡିଲେମା ରହିଛି ଏହା ଉପରେ ଆମେ ପଢିବା। ବୁଝିହେଲା? ଏହା ସହିତ ଆହୁରି କ'ଣ ରହିଛି? ହ୍ୟୁମାନିଷ୍ଟିକ ଥିଓରି। ହ୍ୟୁମାନିଷ୍ଟିକ ଥିଓରିରେ ଆମେ କ'ଣ ପଢିବା? Famous in the early 96। ଏହା ପ୍ରାରମ୍ଭିକ 96ରେ କ'ଣ ଫେମସ୍ ଥିଲା। ଏଥିରେ କେଉଁ କେଉଁ ସାଇକୋଲୋଜିଷ୍ଟ ଥିଲେ? କାର୍ଲ ରୋଜର୍ସ ଆଣ୍ଡ ଆବ୍ରାହମ ମାସ୍ଲୋ। ଠିକ ଅଛି।
Abraham Maslow, they wrote their first book. ସେମାନେ କ'ଣ କରିଥିଲେ? ସାଇକୋଲୋଜିକୁ ନେଇ ଏକ ଫାଷ୍ଟ ବୁକ୍ ପବ୍ଲିଶ କରିଥିଲେ। ତ ତାଙ୍କ ଥିଓରି ବିଷୟରେ ଆମେ ପଢ଼ିବା, ଆବ୍ରାହମ ମାସ୍ଲୋ ଥିଓରି ଏବଂ କାର୍ଲ ରୋଜର୍ସ ଥିଓରି। ଆବ୍ରାହମ ମାସ୍ଲୋଙ୍କର ହାୟରାର୍କି ଅଫ୍ ନିଡ୍ସ ବିଷୟରେ ପଢ଼ିବା। କାର୍ଲ ରୋଜର୍ସଙ୍କର ଯେଉଁ ଅନେଷ୍ଟି ପ୍ରିନ୍ସିପଲ ପ୍ରପୋଜିସନ ଥିଲା, ସେଗୁଡ଼ିକ ବିଷୟରେ ଆମେ ପଢ଼ିବା। ଠିକ ଅଛି। ତାପରେ ରହିଛି ବିହେଭିୟରିଷ୍ଟିକ ଥିଓରି। ତ ଯେଉଁ ବିହେଭିୟରିଷ୍ଟିକ ଥିଓରି ରହିଛି, ଏହା କ'ଣ କରିଥାଏ? ବୋଥ୍ ଡେଭଲପମେଣ୍ଟ ଏବଂ ଲର୍ଣ୍ଣିଂକୁ ଫୋକସ୍ କରିଥାଏ। ତ ବିହେଭିୟରିଷ୍ଟିକ ଥିଓରିରେ ବହୁତ ଗୁଡ଼ିଏ ସାଇକୋଲୋଜିଷ୍ଟ ଥିଲେ। ଆମେ କିଛିଟା ସାଇକୋଲୋଜିଷ୍ଟଙ୍କ ବିଷୟରେ ପଢ଼ିବା। ସେମାନେ ହେଲେ ଇଭାନ ପାଭଲଭଙ୍କ କ୍ଲାସିକାଲ ମେକାନିଜିମ୍ ବା କ୍ଲାସିକାଲ କଣ୍ଡିସନିଂ, ତାପରେ ବିଏଫ୍ ସ୍କିନରଙ୍କ ଅପରାଣ୍ଟ କଣ୍ଡିସନିଂ ଏବଂ Thorndike theory of trial and error method. ଠିକ ଅଛି, ଏ ବିଷୟରେ ପଢ଼ିବା। ତାପରେ ଶେଷରେ ରହିଛି ଗେଷ୍ଟାଲ୍ଟ ସାଇକୋଲୋଜି। ଗେଷ୍ଟାଲ୍ଟ ସାଇକୋଲୋଜିରେ ଆମେ କାହା ବିଷୟରେ ପଢ଼ିବା? ଉଲଫଗାଙ୍ଗ କୋହଲର, କୁର୍ଟ କୋଫକା ଏବଂ ମ୍ୟାକ୍ସ ୱର୍ଦମିୟରଙ୍କର ଗେଷ୍ଟାଲ୍ଟ ସାଇକୋଲୋଜି ବିଷୟରେ ଆମେ ପଢ଼ିବା। ଠିକ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିଲା different different psychology human development ଉପରେ ଯାହା ଫୋକସ୍ ଥିଲା, ସେଗୁଡ଼ିକ ବିଷୟରେ ଆଲୋଚନା କଲେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।